ମାଓ ନେତା ଆର୍କେ ଓରଫ ରାମକୃଷ୍ଣଙ୍କ ମୃତ୍ୟୁ ନେଇ ହେଲା ସ୍ପଷ୍ଟ। ମାଓ ସଂଗଠନ ପକ୍ଷରୁ ପ୍ରେସ୍ ରିଲିଜ୍ରେ ଦିଆଗଲା ସୂଚନା। କିଡନୀ ଜନିତ ରୋଗରେ ଥିଲେ ପୀଡ଼ିତ। ଦୀର୍ଘ 4 ଦଶନ୍ଧି ଧରି ପ୍ରମୁଖ ମାଓ ହିଂସାର ଥିଲେ ମାଷ୍ଟରମାଇଣ୍ଡ।
ଆରଏସ୍ଏସ୍ ପ୍ରତିଷ୍ଠା ଦିବସରେ ମୋହନ ଭାଗବତଙ୍କ କଡ଼ା ସନ୍ଦେଶ। କହିଲେ, ତାଲିବାନକୁ ସମର୍ଥନ କରୁଛନ୍ତି ପାକିସ୍ତାନ ଏବଂ ଚାଇନା। ଭାରତକୁ ସତର୍କ ରହିବା ଦରକାର। ଜନସଂଖ୍ୟା ନୀତି ଉପରେ ବିଚାର କରିବାକୁ ପରାମର୍ଶ। ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ଜରୁରୀ।
ଆସନ୍ତା 21 ତାରିଖରୁ ଖୋଲିବ ଏକାଦଶ, 25ରୁ ଖୋଲିବ ଅଷ୍ଟମ ଶ୍ରେଣୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଲେ ସୂଚନା। କ୍ୟାମ୍ପସ ପ୍ରସ୍ତୁତ ରଖିବାକୁ ଆସନ୍ତାକାଲି ଡିଓମାନଙ୍କୁ ଦିଆଯିବ ନିର୍ଦ୍ଦେଶ। ପ୍ରଥମରୁ ସପ୍ତମ ଖୋଲିବା ନେଇ ପରବର୍ତ୍ତୀ ସମୟରେ ହେବ ବିଚାର।
ପବିତ୍ର ବିଜୟା ଦଶମୀ, ଘଣ୍ଟା ଘଣ୍ଟା ଏବଂ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। କରୋନା କଟକଣାରେ ଚାଲିଛି ମାଙ୍କ ଆରାଧନା। କାଲି ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ। ଭସାଣ ଉତ୍ସବ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।
ଏବର୍ଷ ବି ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କାଲି ଜନ୍ମଦିନ ପାଳିବେ ନାହିଁ ନବୀନ। କହିଲେ, ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ ଋଣୀ।
ବିଶ୍ୱାସଙ୍କୁ 7ଟି ପ୍ରତିରକ୍ଷା କମ୍ପାନୀ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେବ ଅସ୍ତ୍ରଶସ୍ତ୍ର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଶସ୍ତ୍ର ପୂଜା।
ମନେ ପଡ଼ନ୍ତି ମିସାଇଲ୍ ମ୍ୟାନ୍। ଆଜି ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିନ। ସାଧାରଣ ପରିବାରରୁ ଅସାଧାରଣ ପ୍ରତିଭା। କଲାମଙ୍କ 90ତମ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।